ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ। ଜୁହାର, ଜୟ ମା ସମଲେଇ, ଜୟ ମା ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲ ନିନ୍ସ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ମଗଶିର ମାସ ଆରମ୍ଭ ହେଇଗଲାନ, ସେଟା ବି ଆଜି ହେଉଛି ମଗଶିର ମାସର ପହିଲା ଗୁରୁବାର। ତ ଗୁରୁବାର ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁରୁଦୁ ଗୁରୁଦୁଟେ ଶୁଭେଚ୍ଛା। ଚାଲନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଦେଖୁନ୍, କାର୍ତ୍ତିକ ସରିଗଲା, ପଲେଇ ଆସିଲା ମଗଶିର ମାସ। ହଁ, ମଗଶିର ମାସ ଆସିଲେ କି ଗୁରୁବାରକେ ଗୁରୁବାର କାଣା, ବୁଧବାର ଦିନ ଏକା ସବୁ ଲେଡ଼ିଜ୍ ମାନଙ୍କର କାମ ଧାମ ଲାଗି ପଡ଼ିଥିସି ନ, ଘର ଦ୍ୱାର ସଫା ସୁତର ବହୁତ କିଛି ନାଇଁ। ତ ଆମର୍ ଘରେ ବି ଅଛି ଏନ୍ତା। ଖାଲି ହଁ, ଜଣକ ଜଣକର୍ ଘରେ ପ୍ରଥମାଷ୍ଟମୀ ନାଇଁ ଗଲା ତ ଝୁଣ୍ଟି ନାଇଁ କାଟନ୍, ଯେତେ ନିୟମ ମାନେ ଅଛି। ଆଉ ହଳଦିଆ ସେ ମଣ୍ଡା ଫୁଲ୍ ନାଇଁ ଲଗାନ୍। ଆମର୍ ଘରେ ଏନ୍ତା। ତ ଆମର୍ ଘରେ ପ୍ରଥମାଷ୍ଟମୀ ଅଛି ବୋଲି ଆମେ ଆଜି ମଣ୍ଡା ଫୁଲ ନାଇଁ ଲଗାଉଁ, ଝୁଟି ନାଇଁ କାଟୁଁ, ତାପରେ ଛଣାପଣା ବି ନାଇଁ ହୁଏ, ସାଧା ଯେନ୍ତା ଏନ୍ତା କରସୁଁ, ଏନ୍ତା କରସୁଁ। ତ ମତେ ଫେର୍ ବି ହଳଦିଆ ହଳଦିଆଟା ଟିକେ ଦେଲେ ଭଲ୍ ଲାଗ୍ସି ନା, ମହାଲକ୍ଷ୍ମୀ ଖଟଲି ଜଗାଲ କରିଥିସି। ତ ମୁଇଁ ନିକେ ସୁନା ପାଣି ଫୁଲ ଟିକେ ଟିକେ ଫୁଟୁଛି ବୋଲିକିରି ସୁନା ପାଣି ଫୁଲ ଗୁଡ଼ାଦୁ ହେଟା ମଖେଇ ମୁଖା ଦେଇଛେଁ। ପୂଜା ପାଠ ତ ସରିଗଲାନ, ଆଉ ମୁଇଁ ବସିକିରି ହେଟା ତାଙ୍କର ସାଙ୍ଗେ ଚା ଟିକେ ବି ପିଇଲି। ଆଉ ତାରପରେ ଭାବିଲି କି ଯାଏସି ବ୍ଲଗ୍ଟା ଆରମ୍ଭ କରିଦେମି। ଦେଖୁନ୍, ମୁଇଁ ଆମର୍ ଘରେ ଝୁଣ୍ଟି ନାଇଁ ପଡ଼େ ବୋଲି ଏନ୍ତା ମୁର୍ଜ ଏଇଟା କାଟି ଦେଇଛେଁ, ଆଉ ମା ମହାଲକ୍ଷ୍ମୀଙ୍କୁ ଗଦେଇ ପଦେଇକିରି ବସେଇ ଦେଇଛେଁ। ତ ଏନ୍ତା ଏକା କରସୁଁ ଆମେ। ପହେଲା ପାଲି ନିକେ ମଣ୍ଡା ଫୁଲ ନେଇ କି ମାଣ ବି ନାଇଁ ବସି, ଖାଲି ସେ ଗୁଆ ଯେନ୍ ତିନିଟା ହେଟା ଧୋଇ କରି ଆମେ ବସାସୁଁ, ଆଉ ମା ଲକ୍ଷ୍ମୀ ଯେନ୍ତା ମୂର୍ତ୍ତି ବସା ହେସି। ତ ଦେଖୁନ୍, ଏମିତି କରି ସାଧା ହିସାବରେ ଆଜି ପୂଜା ହେସି ଆମର୍। ଇହାଚିନି ବାରିଆଡ଼ୁ ଯାଇଛେଁ, ଫେର୍ ବାରିଆଡ଼କେ ପଲେଇ ଆସିଲି। କ୍ଷୀରି ଟିକେ ବସେଇଦେଲିନ ବେଲେ ହେଥିଲାଗି ଅନ୍ନପୂର୍ଣ୍ଣା ପତ୍ର ଟିକେ ନେମା ବୋଲି ଭାବିଲି। ଜାଗି ହେଇଯାଇଥିଲା ଯେ। ଅନ୍ନପୂର୍ଣ୍ଣା ଗଛ କେତେ ସୁନ୍ଦର ହେଇଛି ପୁରା। ଚାଲ ଗୋଟେ ନେଇଯିମା, ଭାତରେ ବି ପକାମା ଆଉ କ୍ଷୀରିରେ ବି ପକାମା। ଇଆଡ଼େ ବି ଏଡ଼େଟା ଗୋଟେ ହେଇଛି, ଆଉ ଇଆଡ଼େ ବି ଗୋଟେ ହେଇଛି। ଦେଖୁନ୍, ଅନ୍ନପୂର୍ଣ୍ଣା ପତ୍ର ବି ତୁଲିଲି, ମେସିଙ୍ଗା ପତ୍ର ବି ତୁଲିଲି। ବାରିଆଡ଼ର କାମ ସରିଗଲା ଫ୍ରେଣ୍ଡସ୍, ଯାଅ ରନ୍ଧା ବଢ଼ାରେ ଟିକେ ଧ୍ୟାନ ଦେମା। ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ବସେଇ ଦେଇଛେଁ କ୍ଷୀରି, ଆଉ ଇଆଡ଼େ ଭାଜୁଛେଁ ସୁଜି ଟିକେ। ପୂଜା କରବାର୍ ଲାଗି ନୁହେଁ ସେ ସୁଜି। ଆମର୍ ଘରେ ତ ଆଜି ଛଣାପଣା ନାଇଁ କରୁନ୍ କହିଛେ, ଯେନ୍ତାକି ପହେଲା ପାଲିନୁ ସେ ବରା କରିକିନା ବରି ଆନସନ୍, ଆମର୍ ଘରେ ହେଟା ବି ନାଇଁନ। ଆମେ ଖାଲି କ୍ଷୀରି ଟିକେ ହିଁ କରସୁଁ, ଆଉ ଭାତ ଡାଲ ତରକାରୀ ଆମେ ଯେ ଯେତେ ପ୍ରକାର ଜାଣା ରାନ୍ଧି ପାରଲା, ବାକି ଛନାପନା ନାଇଁ କର। ଆଉ ସୁଜିଟା ଏଇଥିଲାଗି ଭାଜୁଛେଁ ଯେ ଜାଣିଛନ୍, ଏମାନେ ମେଡ଼ିସିନ ଖାଇବେ, ତ ହେନ୍ତା ଇଆଡ଼ୁ ସିଆଡ଼ୁ ତ ଦେଇ ନାଇଁ ପାରେ। ତ ହେଥିର୍ଲାଗି ସୁଜି ଉପମା ଟିକେ କରିଦେମି, ସାଧା ସାଧା, ବିନା ପିଆଜ, ବିନା ଲେସୁନ, ବିନା କିଛି ବି ନାଇଁ ଦିଏ ପନିପରିବା, ସାଧା ଫୁଟେଇ ଫୁଟା ଦେମି ଟିକେ, ଲୁଣିଆ ସୁଜି ଏଇଟା କରିଦେମି ଯେ ଏମାନେ ଖାଇଦେଲେ ଟିକେ ଟିକେ ମେଡ଼ିସିନ ଖାଇବେ। ଇଆଡ଼େ ବସେଇ ଦେଇଛେ କ୍ଷୀରି, ଆଉ ଇଆଡ଼େ ଦେଖୁନ୍ କିଛି ନାଇଁ ଦେଇ, ଖାଲି ଟମାଟୋ ଟିକେ, ଜିରା ଟିକେ, ମେସିଙ୍ଗା ପତ୍ର ଟିକେ ପରଜି ଦେଇଛେ। ଟିକେ ଶୁଖିଯାଉ, ତାରପରେ ଉତରେଇ ଦେମା। ଆଉ ଏଥି ସବୁ ଦେଇଦେଲିନ ଗୁରସ୍ ଗୁର୍ସା, ଇଲାଚି, ଲବଙ୍ଗ, ଯେନ୍ଟା ଯାହା ଦେବାର କଥା। ବାକି ଟିକେ ଫୁଟାମା, ଯେହେତୁ ଓମଫେଡ଼ ଆହାଚିନି ଦେଇଛେଁ। ଟିକେ ଘାଣ୍ଟି ଦଉଁ। ଡାଲି ସିଆଡ଼େ ବସେଇଦେଲି ନ, ଆଉ ଇଆଡ଼େ ଘାଣ୍ଟ ତରକାରୀ ଟିକେ କର୍ମା। ଘାଣ୍ଟ ତରକାରୀ ତ ତିଆସି ଚଣା ଟିକେ ଏଇଟା ବତୁରେଇଥିଲି ସକାଳୁ ଉଠୁନ୍ ସାର୍, ଆଉ ମାଖନ୍, ବାଇଗଣ, ଝୁନଗା ଟିକେ ଥିଲା, କଦଳୀ, ସାରୁ ସବୁ ମିକ୍ସ କରିଦେମା। ଏଇଟା ଦେଖୁନ୍, କାଟି କୁଟା ଦେଲିନ ସାରୁ, କଦଳୀ, ଚଣା, ଏଇଟା ତ ସବୁ ଦେଖେଇଥିଲି ଏକା। ଆଉ ଏଥି ଟିକେ ଆଡ଼୍ କଲି ବେଲେ ନିକେ ଚଣା ହିସାବରେ କାଣା ଗା ଗୋଟା ମୁଗ ଟିକେ ଦେଇଛେଁ, ତଲେ ରହିଯାଇଛେ ଗୋଟା ମୁଗ। ଆଉ ଦେଇଦେଲି ବୁଟ ଟିକେ, ଆଉ ଦେଇଦେଲି ଗୋଟା ଝୁନଗା ଟିକେ। ତ ସବୁ ମିକ୍ସ କରିଦେଇଛେଁ।
ଚାଲୁନ୍, ମୁଇଁ ଲୁଣ ହଳଦୀ ପାଣି ଦେଇକିନା ଫୁଟେଇ ଦେଲିନ। ଏଟାକେ ପହଲା ସିଝେଇ ଦେମା। ଡାଲି ତ ହେଇଯାଇଛେ, ଡାଲି ବି ଫୁଟେଇଦେଲି, ମୁଗ ଡାଲି। ଆଉ ଘାଣ୍ଟ ତରକାରୀ ଯେନ୍ ନେକେ ନାଇଁ ବସାବାର୍ ତାଲି, ବାକି ସିଝି ସୁଝା ଯାଇଛେ ସବୁ। ବାକି ଭାବିଲି କି ପହଲା ଖଟାକେ ବସେଇ ଦେସି। ତ ଅଦା ଟିକେ ଦେଇ ଦେଇଛେ, ଆମକସି ଅଦା ବି ଆଉ ନର୍ମାଲ ଅଦା ଯେନ୍ଟା ଦେସୁଁ ଆମେ। ଅଦା, ମିର୍ଚା, ସୁରସୋ, ଫୁଟନ୍ ଫୁଟନା ଦେଇ ଦେଇଛେ। ଆଉ ଏଇଟା ବସଉଛେ ଖଟା ଟିକେ, ଟମାଟୋ ଖଟା। ଖଟା ହେଇ ସାରିଲା ପରେ ଉଲ୍ଟି ଦେମା ଆଉ ତରକାରୀ ବସାମା। ଏଥି ଲୁଣ ଦେଇ ଦେଇଛେ ଆଉ ଟମାଟୋରେ ଦେଖିବେ ଲୁଣ ଟିକେ ଦେଇଦେଲେ ଠିକ୍ କରି ସନ୍ତୁଲି ହେସି। ଭଲକେ ସନ୍ତୁଲି ହେଇଯାଉ, ତାରପରେ ଥିପେନ ପାଏନ୍ ଦେମା। ଘାଣ୍ଟ ଦେଖୁନ୍ ପୁରା ସିଝି ଯାଇଛେ, ସବୁ ପ୍ରକାର ପନିପରିବା, ଆଉ ଖାଲି ବସାବାର ଅଛି। ତାକେ ଉଲ୍ଟି ଦେଲି। ଆଉ ଇଆଡ଼େ ଦେଖୁନ୍ ତରକାରୀକେ ଏଇଟା ବସେଇ ଦେଇଛେ, ଟମାଟୋ ଦେଇଦେଲି ନ। ତରକାରୀକେ ଯେନ୍ ସିଝେଇଥିଲି ଏଇଟା ଲିପି ଦେସି। ଏଥି ନେଇକି ଆମେ ଡାଲଚିନି, ତାରପରେ ସେ କସୁରୀ ମେଥି, ଅଦା ଆଉ ଜୟଗୁରୁ ମସଲା ସବୁ ଦେଇ ଦେଇଛେ। ହେ ଯେନ୍ ସିଝେଇକି ରଖିଥିଲି ହେତି ଏକା ସବୁ ଦେଇ ଦେଇଥିଲି, ଖାଲି ଫୁଟେଇ ଦେମି ବୋଲିକରି। ଆଉ ସବୁ ମିକ୍ସ ହେଇକରି ଆମର ଘାଣ୍ଟ ତରକାରୀଟି ଆଜି ହେଇଛେ। କାଲ୍ ପରଦିନ ଠାନୁ ଏକା ହତେ ଆଜ୍ଞା ବୋଲୁଥିଲେ ଘାଣ୍ଟ ଟିକେ କର୍ମା, ହେଥିର୍ଲାଗି ବୋଲିକିରି ନିକେ ସାରୁ ଚାଲ ନେଇଯିମା କହିଲେ। ତ ଉପର ବେଲା ମୁଇଁ ହେଟା ଫଲମୂଲ ଟିକେ ଆଉ ଆମର୍ ସାରୁ ସୁରା କରିକିରି କିଣି ଆଣିଲି। ତ ଘାଣ୍ଟ ଆଉ ଟିକେ କରି ଫୁଟି ଯାଉ, ତାରପରେ ଏଇଟା କାଢ଼ିଦେମା। ଆଉ କଦଳୀ ଟିକେ ଏଇଟା କାଟିକି ରଖିଛେଁ। ଆଉ ଏଇଟା ସେ ବଡ଼ କଦଳୀ ଏ ବେଲେ ନିକେ ବଡ଼ କଦଳୀ ଆମର ଯେନ୍ କଅଁଳି କଅଁଳିଟା ନାଇଁ ଆଣିଥିଲି କେଁ, ହେଟା ବି ଅଛେ, ବାକି କଦଳୀକେ ଭାଜି ଦେସି କହିଲି। ଆଉ ନହେଲେ ପାଚଲା ପାଚଲା ଲେଖେନ୍ ହେଇଯାଏସି ବେଲେ ଭଲ୍ ନାଇଁ ହୁଏ କିନି। ତ ଏଇଟା ପାଏନ୍ ଟିକେ ପକେଇ ଦେଇଛେଁ, ଟିକେ ବାଫେ ସିଝେଇ ଦେମି ଆଉ ତାୱାରେ ଭାଜିଦେମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜି ଆମର୍ ଗୁରୁବାର ଲାଗି ସ୍ପେଶିଆଲ ଘାଣ୍ଟ ତରକାରୀ ହେଇଛେ। ଆଉ ଘାଣ୍ଟ ବି ପୁରା ରେଡ଼ି ହେଇଗଲାନ। ସବୁ ପ୍ରକାର ଜିନିଷ ଏଥିରେ ପଡ଼ିଛେ। ଗୁଟା ମୁଗନୁ ଆରମ୍ଭ କରି ଗୁଟା ଝୁନଗା, ତାପରେ ଆମର୍ ପନିପରିବା ଯେନ୍ ଝୁନଗା, ହେ ଝୁନଗା ଝୁଲେର୍ କୁହନ୍ ତ, ଝୁଲେର୍, ମାଖନ୍, ଆଲୁ, ବାଇଗନ୍, ସାରୁ, ଆଉ କାଣା ଦେଲି ଗା, ବୁଟ, ତିଆସି ଚଣା, ଗୁଟା ମୁଗ ସବୁ ପଡ଼ିକିରି ହେଇଛି ଆମର୍ ଘାଣ୍ଟ ତରକାରୀ। ତ ରେଡ଼ି ହେଇଗଲା ଫ୍ରେଣ୍ଡସ୍ ଆମର୍ ଘାଣ୍ଟ। କେନ୍ତା ହେଇଛେ ଦେଖୁନ୍, ସବୁ ପ୍ରକାର ପନିପରିବା ପଡ଼ିଛେ। ଚାଲ ଘାଣ୍ଟକେ ଏଇଟା ଉତରେଇ ଦେମା ଆଉ ଆମର୍ କଦଳୀକେ ଟିକେ ବାଫେ ସିଝେଇ ଦେମା ଆଉ ଭଜା ଭାଜି ଦେମା। କଦଳୀ ଭଜା ଗୋଟେ ହେଇଗଲେ ତାରପରେ ପୂଜାପୂଜି କରିଦେମି। ହେଥିଲାଗି ବୋଲି ସୁସ୍ଥରେ କର୍ମି ନ, କାଣା କି ହେଲେ ପୁରା ହେତେ ହରବରାମି ବେଲେ ସେ ମଣ୍ଡା ପିଠା ଇଆଡ଼ୁ ସିଆଡ଼ୁ କରି ବସିଲେ ଯେନ୍ତା ହେଲେ ହରବର ହରବର ଲାଗ୍ସି। ସାଧା ଦିନ ଯେନ୍ତା ମାନେ ରାନ୍ଧସି କିନି ହେନ୍ତା ମୁଇଁ ରାନ୍ଧି ବସିଲି, ଘଣ୍ଟେ 2 ଘଣ୍ଟା ଚୁପଚାପ ବସିଲି ପାଲେ। ଆଉ ଇଆଡ଼େ ମୋର୍ ତରକାରୀ ବି ହେଇଗଲାନ, ଯାଏସିଁ କଦଳୀକେ ଭଜା ରଗଡ଼ା କରିଦେମି। ଇଆଡ଼େ ବସେଇଦେଲିନ କଦଳୀ ଭଜା, ବାକି ସବୁ ଜିନିଷ ତ ହେଇଗଲାନ ଫ୍ରେଣ୍ଡସ୍। ଆଉ କଦଳୀ ଭଜା ହେଇସାରିଲେ ପୂଜା ଟିକେ କରିଦେମି। ସିଆଡ଼େ ରଖିଛେଁ କ୍ଷୀରି, ଆଉ ଇଆଡ଼େ ମୁଗ ଡାଲି, ଘାଣ୍ଟ ତରକାରୀ, ଖଟା, ଭାତ ଆଉ ଭଜା। ତ ମୁଇଁ ଏଇଟା ଭୋଗ ଭୁଗା ସବୁ ଲଗେଇ ଲୁଗା ଦେଲିନ। ଭୋଗ ସେନେ ଲଗେଇଦେଲି, ବାକି 12:30 ବଜେନି ମାନେ ଖାଇବେ କେଁ, ତାଙ୍କର ଟାଇମ୍ଟା ଟାଇମ୍ ଏ। ଆଉ ହେଥିଲାଗି ବୋଲି ଟିକେ ଫେର୍ ଜଗିକିରି ବସ୍ମି। 1 ବାଜବେ ଯାଇକି ଏମାନଙ୍କୁ ଖାଇବାର୍କେ ଦେମି। ବାବୁ ମାର୍କେଟ ଆଡ଼େ ଯାଇଛେ, ବାକି ଆମର୍ ଘରକେ ଆଉ ଗୋଟେ କିଏ ଆସୁଛେ ସେଟା ବି ୱେଟ୍ କରିଥାନ୍, ଜାନିପାରିବେ। ଆଜି ଗୁରୁବାର ଦିନ କିଏ ଆସୁଛେ ବୋଲୁଥିବେ ନା, ଦେଖିଲେ ଜାନବେ। ବାବୁ ଯାଇଛେ ବେଲେ ଏକା ସାଙ୍ଗେ ଧରିକିରି ଆଇବା। ଆସିଲେ ବୋଲୁଥିବେ, ଦେଖୁନ୍ ମୋର୍ ମା ଆସିଲେ, କିଏ ଆଇବେ ବୋଲୁଥିଲେ କି ନାଇଁ। ଆଉ ଏମାନେ ଏଇଟା ଖାନା ପିନା ଆରମ୍ଭ କରିଦେଲେନ। ଏଇଟା ହେଇଗଲାନ ଫ୍ରେଣ୍ଡସ୍ ସନ୍ଧ୍ୟାର 7, 7:15 ଏନ୍ତା ହେଇଛି। ଆଉ ଇହାଛିନି ନାସ୍ତା ବେଲେ ନିକେ ମୁଇଁ ଅଟା ଚକୁଳି କଲି, କାହିଁକି ସକାଳେ ସେ ସୁଜି ଉପମା କରିଥିଲି, ତ ହେତେ ତ ଅଟା ଚକୁଳି ଖାନ୍ନି।
ମୋର୍ ମାକେ ଦେଇଦେଲି ଆଉ ବାପାଙ୍କୁ ଦେଇଦେଲି ହେଟା ଅଟା ଚକୁଳି। ସେମାନେ ଟିଭି ଦେଖି ଦେଖି ଖାଇଲେ ଆଉ ମୁଇଁ ବସିଛେଁ। କାଁ ହେଲେ କହ ତ, ଫୁର୍ସତରେ ଅଛେଁ, ଘାଣ୍ଟ ତରକାରୀ ଅଛେ ତ ରୁଟି ବନାମି, ପରଟା ଟିକେ ବନାମି ମା ଲକ୍ଷ୍ମୀଙ୍କର ଲାଗି। ଯଦି ନାଇଁ କନି ଛନାପନା, ଆଉ ଏ ଗୁରୁବାର ଦିନ ମୁଇଁ ଛନାପନା ଟିକେ ନାଇଁ କରେ। ଆଉ ତାଙ୍କର ଲାଗି ଆସିଲି ବୋଲିକିରି ରୁଟି ଟିକେ ସେଙ୍କି ଦେମା। ବାପା ବି ରୁଟି ମୋତେ ସେଙ୍କି କରି ଦେବୁ ବୋଲଛନ୍। ମାଙ୍କର ଲାଗି ମୋର୍ ଲାଗି ପରଟା ବନାମି। ବାବୁ ଫେର୍ କାଣା ଖାଇବା ଯେ ନି। ତ ଆଉ ଗୋଟେ ଜିନିଷଟା ସୋର ପଡ଼ିଗଲା, ମମତା ବନି ବୋଲି ମୋର ଗୋଟେ ଏନ୍ତା ସବସ୍କ୍ରାଇବରଟେ ଅଛନ୍, ବନିଟେ। ତ ତାଙ୍କର ଅଛି ଆଜି ବାର୍ଥଡେ। ମମତା ବନି, ହ୍ୟାପି ବାର୍ଥଡେ। ଭଗବାନ ତମକୁ ବହୁତ ଖୁସିରେ ରଖିଥଉନ୍, ମା ମଙ୍ଗଳା ସବୁବେଳେ ପନତ କାନି ଗୁଡ଼େଇକି ରଖିଥଉନ୍, ମା ମହାଲକ୍ଷ୍ମୀ କୃପା ଦୃଷ୍ଟିରେ ଚାହିଁଥଉନ୍, ତମର ସବୁ ୱିଶ୍ ମହାପ୍ରଭୁ ପୁରା କରନ୍, ବହୁତ ଖୁସ ରହ। ଆମର କେକ୍ଟା ବାକି ରହିଲା, ଭୋଜିଟା ବାକି ରହିଲା, ଧୁମଧାମରେ ସେଲିବ୍ରେଟ୍ କର ତୁମର birthday. One second, happy birthday Mamata Bani.